କି ଶୀତ ଲାଗୁଛି, ଆଜି ମୁଁ ଆଦୌ ବି ଗାଧେଇବିନି, କିଛି ବି ହେଇଯାଉ, ଆଜି ମୁଁ ଆଦୌ ବି ଗାଧେଇବିନି। ମା ଯେତେ ଯାହା ପାଟି କରୁଛି କରୁଥାଉ, ମୁଁ ଆଜି ଗାଧେଇବିନି। ଏମିତି କରୁଛନ୍ତି କି? ଶୀତ ଦିନେ ଗାଧଉନାହାନ୍ତି? Hello everyone, welcome to Prink. I hope ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ ଅଛନ୍ତି। ଆଗରୁ ଯୋଉ ଭିଡ଼ିଓଟି ଦେଖିଲେ ଆଉ ମୁଁ କହିଲି, ଆପଣମାନେ ମୋ ଭଳିଆ କରୁଛନ୍ତି କି? ଶୀତ ଦିନ ସବୁଦିନ ଗାଧଉନାହାନ୍ତି? ଆକ୍ଚୁଆଲି ତା ପୁରାପୁରି ମିଛ କଥା। ଯେତେ ବି ଶୀତ ଦିନ ପଡଉ, ଯେତେ ବି ଶୀତ ହେଉ, ମୁଁ ସବୁଦିନ ଗାଧେଇଥାଏ। କାରଣ ନ ଗାଧେଇଲେ ମତେ ମାନେ କଣ କହିବି, ମତେ ଆଦୌ ବି ଭଲ ଲାଗେନି, ମତେ ମାନେ ଗୋଟେ ରିଲାକ୍ସ ଲାଗେନି, ଶାନ୍ତି ଲାଗେନି, ସବୁବେଳେ ମତେ ଅଳସୁଆ ହିଁ ଫିଲ୍ ହୁଏ। ତ ଯେତେ ବି ଶୀତ ପଡ଼ିଥାଉ, ମୁଁ ଗାଧେଇଥାଏ। ଏବଂ ଆପଣମାନଙ୍କୁ ବି ମୁଁ କହିବି, ଆପଣମାନେ ଶୀତ ଦିନ ଯଦି ଗାଧଉନଥାନ୍ତି ନା, ତାହା ବହୁତ ହିଁ ବଡ଼ ଭୁଲ କଥା। ଆପଣମାନେ ଶୀତ ପଡ଼ିଲେ ବି ଗାଧାନ୍ତୁ, ଉଷୁମ ପାଣିରେ ଗାଧାନ୍ତୁ, ଅଧିକା ଗରମ ପାଣିରେ ଗାଧାନ୍ତୁ ନାହିଁ। ମୁଁ ତ ଥଣ୍ଡା ପାଣିରେ ବି ଗାଧେଇ ପଡ଼େ, ମୋତେ କିଛି ମାନେ ସେମିତି ଲାଗେନି। ଯଦି ଆପଣମାନେ ଅଧିକା ଥଣ୍ଡା ପାଣିରେ ଗାଧେଇ ପାରୁନାହାନ୍ତି, ତେବେ ମୋ ମତରେ ଉଷୁମ ପାଣି କରି ନିହାତି ଭାବରେ ସ୍ନାନ କରନ୍ତୁ। ସ୍ନାନ ଆମ ତ୍ୱଚା ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଆମ ତ୍ୱଚା ଉଜ୍ଜଳ ହୋଇଥାଏ, ଆମ ତ୍ୱଚାରେ ଯୋଉ ଡାର୍ଟ ମଇଳା ଥାଏ, ତାହା ବାହାରି ଯାଇଥାଏ। ଜାଣିଛନ୍ତି, ଯଦି ଆମେ ନର୍ମାଲ ପାଣିରେ ହିଁ ଗାଧଉଛୁ ନା, ତାହା ଆମ ତ୍ୱଚାରୁ ଅଧିକାଂଶ ଡାର୍ଟ ମଇଳାକୁ ଧୋଇ ଦେଇଥାଏ। ତେଣୁ ଆପଣମାନେ ଯଦି ଶୀତ ଦିନରେ ଗାଧଉନାହାନ୍ତି, ତେବେ ଏହି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା ପେଟ ଗରମ ହୋଇଥାଏ, ଆପଣମାନେ ସବୁବେଳେ ଅଳସୁଆ ଫିଲ୍ କରିବେ, ଆଦୌ ବି ଫ୍ରି ଲାଗିବ ନାହିଁ, ଭଲ ଲାଗିବ ନାହିଁ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଗାଧେଇବା ବ୍ୟବସ୍ଥା କରନ୍ତୁ, ଯାହା ଆମ ସ୍କିନ୍ ସହିତ ଆମ ହେଲ୍ଥ ପାଇଁ ମଧ୍ୟ ବହୁତ ହିଁ ଲାଭଦାୟକ ଅଟେ। ଆପଣମାନେ ଭାବୁଥିବେ, ମୁଁ ହଠାତ୍ ଗାଧେଇବା କଥା କାହିଁକି ପକାଇଲି? ଠିକ କହିଲି ନା? ଏଇଥିପାଇଁ ମୁଁ ଆଜି ଗାଧେଇବା କଥା ପକାଇଲି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁଠୁ ସବୁଠୁ ସିମ୍ପଲ ରେମିଡି। ଆପଣଙ୍କୁ ତାହା କେବଳ ଗାଧେଇଲା ବେଳେ ହିଁ କରିବାର ଅଛି। ଆଜ୍ଞା ହଁ, ଆପଣମାନଙ୍କ ସ୍କିନ୍ର କଲର ବହୁତ ହିଁ ଡାର୍କ ଥିବ, ସ୍କିନ୍ ବହୁତ ହିଁ ଡଲ୍ ଦେଖାଯାଉଥିବ, ସ୍କିନ୍ରେ ଆଦୌ ଚମକ ନଥିବ, ଆପଣ ବହୁତ ଜଣଙ୍କର ସ୍କିନ୍ର କଲର ବହୁତ ହିଁ କଳା ହୋଇଥାଏ। ଦେଖନ୍ତୁ, ଭଗବାନ ଆମକୁ ଯାହା କଲର ଦେଇଥାନ୍ତି, ତାହାକୁ ଆମେ କେବେ ବି ଚେଞ୍ଜ କରିପାରିବା ନାହିଁ, କିନ୍ତୁ ଆମେ ତାହାକୁ one shade, two shade lightening କରିପାରିବା, ବ୍ରାଇଟେନିଂ କରିପାରିବା। ତ ମୁଁ ଏଠାରେ ସେହି କଥା କହୁଛି, କାରଣ ସବୁ ସ୍କିନ୍ ଟୋନ୍ ବ୍ୟୁଟିଫୁଲ। ମୁଁ ଫାଷ୍ଟରୁ ଆପଣମାନଙ୍କୁ କହି ଆସିଛି, ଗୋରା ହେବା ଇମ୍ପୋର୍ଟାଣ୍ଟ ନୁହଁ, ଆପଣମାନଙ୍କୁ ଆପଣଙ୍କ ସ୍କିନ୍କୁ କ୍ଲିୟର କରିବାର ଅଛି, ସ୍କିନ୍କୁ ଗ୍ଲୋଇଂ କରିବାର ଅଛି, ସ୍କିନ୍କୁ ହେଲ୍ଦି ରଖିବାର ଅଛି, ସ୍କିନ୍କୁ ସ୍ପଟଲେସ୍ ରଖିବାର ଅଛି। ଆଜ୍ଞା ହଁ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଆପଣଙ୍କ ସ୍କିନ୍କୁ ଲାଇଟନିଂ କରିବା ପାଇଁ ଚାହୁଁଥାନ୍ତି, ବ୍ରାଇଟେନିଂ କରିବା ପାଇଁ ଚାହୁଁଥାନ୍ତି, ତେବେ ଗାଧେଇଲା ବେଳେ ଆପଣମାନଙ୍କୁ ଏକ ଛୋଟିଆ ଜିନିଷ କରିବାର ଅଛି। ବହୁତ ହି ଛୋଟିଆ ଜିନିଷ, ବଟ୍ ବହୁତ ହିଁ ଇଫେକ୍ଟିଭ ଅଟେ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣମାନଙ୍କୁ ନେବାର ଅଛି ହଳଦୀ। ଆପଣମାନେ ତ ଜାଣିଥିବେ ଫ୍ରେଣ୍ଡସ୍, ହଳଦୀ କେତେ ଭଲ ଅଟେ, ହଳଦୀ କେତେ ପାୱାରଫୁଲ ଇନଗ୍ରିଡିଏଣ୍ଟସ୍ ଅଟେ, ଏଥିରେ କେତେ ସାରା ଗୁଣ ଲୁଚି ରହିଛି, ମୁଁ ଯେତେ କହିଲେ ବି ସରିବ ନାହିଁ। ବହୁତ ପୁରାତନ ବର୍ଷରୁ ସମସ୍ତେ ହଳଦୀକୁ ୟୁଜ୍ କରିଥାନ୍ତି ତାଙ୍କ ତ୍ୱଚାର ସୁନ୍ଦରତାକୁ ଦି ଗୁଣା ବଢ଼ାଇବା ପାଇଁ। ହଳଦୀରେ ଅଛି anti oxidant, anti inflammatory, anti bacterial potent, ଯାହା ଆମ ସ୍କିନ୍ ପାଇଁ ବହୁତ ହିଁ ବେନିଫିସିଆଲ ଅଟେ। ଏହା ଆମ ସ୍କିନ୍ର କଲରକୁ ଲାଇଟେନିଂ କରିଥାଏ, ସ୍କିନ୍କୁ ବ୍ରାଇଟେନିଂ କରିଥାଏ। ତା ସହିତ ଯଦି ଆପଣମାନଙ୍କ ସ୍କିନ୍ରେ କୌଣସି ପ୍ରକାର ଦାଗ ଚିହ୍ନ ଥାଏ, ତାହାକୁ କ୍ଲିୟର କରିଥାଏ। କୌଣସି ପ୍ରକାର କ୍ଷତ ଥାଏ, ତାହାକୁ ମଧ୍ୟ ଠିକ୍ କରିଥାଏ। ସ୍କିନ୍ରୁ ପିଗମେଣ୍ଟେସନ, ବ୍ଲାମିସେସ୍, ଫ୍ରେକଲ୍ସ ଏହିସବୁକୁ ମଧ୍ୟ କ୍ଲିୟର କରିଥାଏ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କ ସ୍କିନ୍କୁ ବ୍ରାଇଟେନିଂ କରିବା ପାଇଁ ଚାହୁଁଥାନ୍ତି, ସ୍କିନ୍କୁ ରିଙ୍କିଲ୍ ଫ୍ରି କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣମାନଙ୍କୁ ଗାଧେଇବା ଟାଇମ୍ରେ ଏକ କଣ୍ଟେନରରେ ନେବାର ଅଛି ହଳଦୀ ଗୁଣ୍ଡ। ଠିକ୍ ଅଛି, ଆପଣମାନେ ଚାହିଁଲେ ଏକ ଡବାରେ ମଧ୍ୟ ହଳଦୀ ଗୁଣ୍ଡକୁ ବାଥରୁମରେ ଷ୍ଟୋର କରି ରଖିପାରିବେ। ତ ଆପଣମାନଙ୍କୁ ନେବାର ଅଛି ହଳଦୀ ଗୁଣ୍ଡ, ସେଥିରେ ଆପଣମାନଙ୍କୁ ଏଡ୍ କରିବାର ଅଛି ଆଲମଣ୍ଡ ଅଏଲ୍। ଆଜ୍ଞା ହଁ, ଆପଣମାନଙ୍କୁ ସେଥିରେ ଏଡ୍ କରିବାର ଅଛି ଆଲମଣ୍ଡ ଅଏଲ୍। ଯଦି ଆଲମଣ୍ଡ ଅଏଲ୍ ନାହିଁ, ତେବେ ଆପଣମାନେ କୋକୋନଟ୍ ଅଏଲ୍ କିମ୍ବା ଅଲିଭ ଅଏଲ୍ ମଧ୍ୟ ନେଇପାରିବେ। ଆପଣମାନଙ୍କୁ କ'ଣ କରିବାର ଅଛି? ଗାଧେଇବା ପୂର୍ବରୁ ଏହାକୁ ଭଲ ଭାବରେ ଫୁଲ୍ ବଡିରେ ଆପଣମାନଙ୍କୁ ମସାଜ କରି ନେବାର ଅଛି। ହଳଦୀ ସହିତ ଆଲମଣ୍ଡ ଅଏଲ୍କୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆମର ପେଷ୍ଟ ରେଡି ହୋଇଗଲା। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣମାନଙ୍କୁ ଫୁଲ୍ ବଡିରେ ଭଲ ଭାବରେ ମସାଜ କରିବାର ଅଛି। ଗାଧେଇବାର 5-10 ମିନିଟ୍ ପୂର୍ବରୁ ଆପଣମାନଙ୍କୁ ଫୁଲ୍ ବଡିରେ, ଫେସ୍ରେ ଏହାକୁ ମସାଜ କରିନେବାର ଅଛି। ମସାଜ କରିସାରିଲା ପରେ ଆପଣମାନେ ଯେମିତି ଗାଧେଇଥାନ୍ତି, ଗାଧେଇ ପଡ଼ିବେ। ଆଦୌ ବି ସାବୁନ ଫାବୁନ କିଛି ବି ୟୁଜ୍ କରିବେ ନାହିଁ। ଆଦୌ ବି ଫେସ୍ ୱାଶ୍, ବଡି ୱାଶ୍ କିଛି ବି ୟୁଜ୍ କରନ୍ତୁ ନାହିଁ। ଆପଣମାନେ ତାପରେ ନିଜେ ରେଜଲ୍ଟ ଦେଖିବେ, ଆପଣମାନଙ୍କୁ କେତେ ସୁନ୍ଦର ରେଜଲ୍ଟ ମିଳିବ। ଆଲମଣ୍ଡ ଅଏଲ୍ ଆମ ସ୍କିନ୍କୁ ହେଲ୍ଦି ରଖିଥାଏ। ସ୍କିନ୍ରେ ଯଦି ରିଙ୍କିଲ୍, ଫାଇନ୍ ଲାଇନ୍ ଦେଖାଯାଉଥାଏ, ତାହାକୁ ଠିକ୍ କରିଥାଏ। ଆପଣମାନେ ନୋଟିସ୍ କରିଥିବେ, ବହୁତ ଜଣଙ୍କର ଏସବୁ ହାତ ଏରିଆ ନା, ଏସବୁ ଜାଗା ଏମିତି କୁଚ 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 ସବୁ ସ୍କିନ୍ ହୋଇଯାଇଥାଏ। ଅଳ୍ପ ଏଜ୍ରେ ସେମାନେ ହେଇଥାନ୍ତି, କିନ୍ତୁ ଏସବୁ ଜାଗାରେ କୁଚା ଅଧିକା ଥାଏ। ଗୋଡ଼ରେ ସେମିତି ଥାଏ, ଗୋଟିଏ ଗ୍ଲୋ ନଥାଏ, ଚର୍ମ ସବୁବେଳେ ମାନେ ସଂକୁଚିତ ହୋଇ ରହିଥାଏ। ସେଇ ସବୁ ମଧ୍ୟ ଦୂର ହେବ। ସ୍କିନ୍ ବହୁତ ହିଁ ବ୍ରାଇଟନିଂ ହେବ, ସ୍କିନ୍ର କଲର୍ ଏନହାନ୍ସ ହେବ, ସ୍କିନ୍ ବହୁତ ହିଁ ରେଡିଏଣ୍ଟ ଦେଖାଯିବ। ତ ଆପଣମାନେ ଏହି ଛୋଟିଆ ଜିନିଷଟିକୁ ପ୍ରତ୍ୟେକ ଦିନ ଗାଧେଇଲା ବେଳେ କରନ୍ତୁ ଫ୍ରେଣ୍ଡସ୍, ତାପରେ ଜଣାଇବେ ଆପଣମାନଙ୍କୁ କ'ଣ ରେଜଲ୍ଟ ମିଳିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.